ଏତେ ଦିନ ପରେ ସକାଳେ ଗୋଟେ ବ୍ରେକଫାଷ୍ଟ କରୁଛୁ। ଚାଉଳଟା ବାସୁଛି ପୁରା।
ଏମିତି ଚିକେନ, ମସରୁମ୍ ଚିଲି, ମଟନ୍।
ଆହା, କି ଥଣ୍ଡା! ପଶିଗଲା ଦେ।
ବଟର ମସଲା ଆଉ ମସରୁମ୍ ଚିଲି। ବ୍ରେଡ୍ ପୁଡ଼ିଂଟା ଗୋଟେ ହେଇଥିଲା, ବହୁତ ଟେଷ୍ଟି ଲାଗେ।
ମୁଁ ତ ଭଲ ଖାଏ ଭାଇ, ଯୋଉଟା ଭଲ ଭଲ କୁହେ, ଯୋଉଟା ଖରାପ ଖରାପ କୁହେ। ଏତେ ଫାଲତୁ ଲାଗିଲା। ଏବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ପାଖାପାଖି ସକାଳ 8ଟା। ତ ଆପଣମାନେ ଦେଖିଲେ ତ ବାହାରେ ପୁରା କ୍ଲିପ୍ରେ କେମିତି ଚାଲିଛି, ନାରା ଲାଗିଛି ପୁରା ହକି କପ୍ ପାଇଁ। ଆକ୍ଚୁଆଲି ଟାଇମ୍ ହେଲାଣି 8ଟା, ବଟ୍ ଆସିବା କଥା 7ଟା, 6:30, 7ଟାକୁ ଆସିବା କଥା, ଆସିନି ମୁଁ। ତ ଜଲ୍ଦି ଚାଲନ୍ତୁ ଯିବା, ଦେଖିବା ବାହାରକୁ ଗାଡ଼ି ନେଇକି କ'ଣ ହେଉଛି କ'ଣ ନାହିଁ। ତାପରେ ଜଲ୍ଦି ଆଜିକା ଷ୍ଟାର୍ଟ କଲେ ଷ୍ଟାର୍ଟ। ବମ୍ ଫମ୍ ଫୁଟିଲାଣି, ତ ଚାଲନ୍ତୁ ଯିବା ଦେଖିବା ହକି କପ୍ଟା। ଚାଲିଛି ବାହାରେ, କିଛି ଶୁଣାଯାଉନି।
ବନ ପାହାଡ଼େ ନଦୀর ଆଡ଼େ ଜିଲ୍ଲାଟା মোর ঘেরা। এই মাটিতে জনম হামার, এইখানে মোর ডেরা। বন পাহাড়ে নদীর আড়ে জিল্লাটা মোর ঘেরা।
ଯେଉଁ କାଲି ଦେଖେଇଥିଲେ ବାଲେଶ୍ୱର କଲେ, ବାଲେଶ୍ୱର କଲେରେ ସକାଳୁ ବହୁତ ଲୋକ ଠିଆ ହେଇଥିଲେ। ଏପଟ ଦେଇକି ଆସିବା। ସରିଲା, ସଫାସଫି ହେଉଛି।
আমি বড় রসিকিয়া, এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন ঝাড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই বহন পীড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন পীড়ের ছানায় আমি ঝুমর রসিয়া।
ଏବଂ ଆମେ ଆମ ଫ୍ଲାଗକୁ ୱେଭ୍ କରି ମାହୋଲ ଟିକେ ଟିକେ ଏନର୍ଜେଟିକ୍ ବନେଇବା।
ছৌ নাচে জিল্লাটা মোর আগে, বারিপাদার চৈতি পরব সবাই তো জানেছে। ছৌ নাচে জিল্লাটা মোর আগে, বারিপাদার চৈতি পরব সবাই তো জানেছে। এথা কড়া প্রেমী মানুষ আছে, কড়া প্রেমী মানুষ আছে, সবাই রসিকিয়া। এই ময়ূরভঞ্জের ছানায় আমি ময়ূরভঞ্জিয়া, এই ঝুমর পীড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই ঝুমর পীড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই ঝুমর পীড়ের ছানায় আমি ঝুমর। বন পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জনম হামার, এইখানে মোর। এই ময়ূরভঞ্জের ছানায় আমি ময়ূরভঞ্জিয়া।
ତ ଆପଣମାନେ ତ ଦେଖିଲେ ହକି କପ୍, ମାନେ ଆମ ବିଶ୍ୱକପ୍ ଯେଉଁଟା ହକିର 2023। ଆକ୍ଚୁଆଲି ସେଇଟା ସବୁ ବର୍ଷ ତ ହୁଏନି, କେତେ ବର୍ଷ ଥରେ କି କ'ଣ ସେଟା ତ ଏତେ ଜାଣିନି ମୁଁ। ବଟ୍ 2023ରେ ଯେଉଁଟା ହକି କପ୍ଟା ଆପଣମାନେ ତ ଦେଖିଲେ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଜଣେଇବେ। ଆକ୍ଚୁଆଲି ମୋତେ ରାତିରେ କାଲିକା ଭିଡ଼ିଓରେ ମୁଁ କହୁଥିଲି କି ସକାଳୁ ଯାଇପାରିବି ନ ଯାଇପାରିବି। ଆକ୍ଚୁଆଲି ଯଦି 6ଟା 6:30 ବେଳକୁ ଯଦି ଆସିଥାନ୍ତା ତ ମାନେ ସିରିୟସଲି କହୁଛି ମୁଁ ଯାଇପାରିନଥାନ୍ତି। ମାନେ ଇଣ୍ଡିଆ ଟାଇମ୍ ଯେହେତୁ ଟିକେ ଲେଟ୍ ହେଇଗଲା, ଇଣ୍ଡିଆ ଟାଇମ୍ ମାନେ ସବୁରେ ଟିକେ ଟିକେ ଲେଟ୍ ହୁଏ ଯେହେତୁ, ତ ଏବେ ଟାଇମ୍ ହେଲାଣି ଏମିତି, ଏବେ ତ ହେଲାଣି 8:50 ହେଲାଣି, ଘଣ୍ଟେ ହେଲାଣି। ମୁଁ 8ଟା ବେଳେ ଗଲି, ତ ସେଇ 8:15 20, 20 ନାହିଁ, 8:30, 8:20 ପାଖାପାଖି ଆସିଗଲା କପ୍ଟା। ତ ଦେଖିକି ଆସିଲୁ, ବହୁତ ଭଲ ଲାଗିଲା, ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେତେବେଳେ ଇଣ୍ଡିଆର କିଛି ଗୋଟେ ଜିନିଷ ଅର୍ଗାନାଇଜେସନ୍ ହଉ କି ଇଣ୍ଡିଆ, ଆଉ ନିଶ୍ଚିନ୍ତ ମୋର ଏତିକି ଆଶା ଭରସା ଇଣ୍ଡିଆ ଜିତିବ ହକି। ତ ସେଟା ତ ଫ୍ୟୁଚର ଜଣାପଡ଼ିବ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଟା ଆପଣମାନେ ନିହାତି ଦେଖିବେ, ଜାଣିପାରିବେ। ବଟ୍ ଇଣ୍ଡିଆ ଲୋକ ତ ସବୁବେଳେ ଚାହିଁବ ହିଁ ଇଣ୍ଡିଆ ଜିତିବ ବୋଲି ତାର। ତ ବେଶୀ ଆଉ କିଛି କହିବାନି। ଆପଣମାନଙ୍କ ପାଇଁ ସକାଳୁ ଉଠିକି ବ୍ଲଗ୍, ରାତିରେ ଏଡ଼ିଟ୍। ଦୟାକରି ସପୋର୍ଟ କରନ୍ତୁ ଟିକେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରନ୍ତୁ। ବେଶୀ ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଇଣ୍ଡିଆ। ଏବେ ପାଇଁ ଏଇଠି ରହିଲି, ପୁଣି ନେକ୍ସଟ ଯାହା ଆପଣଙ୍କୁ ଦେଖେଇବି, କଣ୍ଟିନ୍ୟୁ କରିବି। ଆଉ ତ ଷ୍ଟେ ଟ୍ୟୁନ୍ଡ। ତ ଏବେର ଟାଇମ୍ ହେଲାଣି ପାଖାପାଖି 9:45। ତ କାଲିର ଭିଡ଼ିଓଟା ମାନେ ଆଜି ଛାଡ଼ିବା ପାଇଁ ମୁଁ ଥମ୍ବନେଲ୍ ଏଡ଼ିଟ୍ କରୁଥିଲି ସେତେବେଳୁ, ତ ଏଡ଼ିଟ୍ କମ୍ପ୍ଲିଟ୍ ହେଇଗଲା। ତ ନାନୀ ଯାଇଥିଲା କୁଆଡ଼େ ଶ୍ରୀ ସାଙ୍ଗରେ, କହିଲା ଖାଇବୁ ଯଦି ଉପରକୁ ଆ, କ'ଣଟା ନେଇକି ଆସିବ, ଚାଲନ୍ତୁ ଖାଇବା। ଷ୍ଟେ ଟ୍ୟୁନ୍ଡ। ଆଉ ହଁ ଭାଇମାନେ, ମୁଁ ଆଜିକାଲି ଟିକେ ବେଶୀ ଖାଉଛି। କିଛି ଦିନ ଯାଉ, କିଛି ଦିନ ମାନେ କ'ଣ, ଧୀରେ ଧୀରେ କଣ୍ଟ୍ରୋଲ କରି ଖାଇବା, ହାଲକା ଟିକେ ଆମେ ସ୍ଲିମ୍ ହବା। ସ୍ଲିମ୍ ମାନେ କଥାଟା ହଜମ ହେଉନଥିବ, ବାକି କରିବା। ମୁଁ କଥା କ'ଣ ନା, ମାନେ ପାଖାପାଖି 2 ବର୍ଷ ତଳ କଥା କହୁଛି।
ମାନେ ଏମିତି ହିଁ ଥିଲି, ଯେମିତି ଏବେ ଦେଖୁଛନ୍ତି ସେମିତି ହିଁ ଥିଲି। ବଟ୍ ଜିଦ୍ କରିକି ମୁଁ ପାଖାପାଖି 15ରୁ 20 କିଲୋ ପାଖାପାଖି ଖସି ଦେଇଥିଲି, 15 କିଲୋ ପାଖାପାଖି ଖସି ଦେଇଥିଲି। ମାନେ ହଁ, ପୁରା ପତଳା ହେଇଥିଲି କହିତେ ଗଲେ ଚଳେ। ତ ପୁଣି ଏବେ ଜିମ୍ ଫିମ୍ ବନ୍ଦ ହେଇଛି, ପୁଣି ଖିଆ ଚାଲିଛି, ପୁଣି ଚାଲିଛି। ଆଉ ତ ଚାଲ ଆଗେ ଖାଇକି ଆସେ, ତାପରେ ପତଳା ତ ନିହାତି ହବା, ଆଜି ନହେଲେ କାଲି ହବା, କିନ୍ତୁ ବେଶୀ ଟାଇମ୍ 2-3 ମାସ ସମୟ ଲାଗିବ, ଆରାମସେ ହେଇଯିବ। ତ ଡେଡିକେସନ୍ ଦେଇକି କାମ କଲେ, ଜିମ୍ କଲେ ତ ନିହାତି ହବ ହିଁ। ତ ଆକ୍ଚୁଆଲି କ'ଣ ନା ମୁଁ ଟିକେ ମାନ୍ଦାଳିଆ ଟାଇପ୍ର ହେଇଯାଏ, ଆଉ କ'ଣ, ଯେତେବେଳେ ଜିମ୍ ଯିବା ଆଜି ଗଲି କାଲି ନାହିଁ, ଏଇ ଟାଇପ୍ର ହେଲେ ଅସୁବିଧା ହୁଏ। ତ ହଁ, କଥା ବେଶୀ କହିବାନି, ଚାଲ ଯିବା, କ'ଣ ନାନୀ ନେଇକି ଆସିଛି ଖାଇବା।
କେଇଠୁ? ହଁ।
ହେଲେ ବରା ପିଆଜି ତା ପେଣ୍ଟଟା।
ତ ସକାଳୁ ସକାଳୁ ନାନୀ ପିଆଜି ଆଉ ବରା ନେଇକି ଆସିଥିଲା। ତ ମୁଁ ପିଆଜି ଗୁଡ଼ା ଛିଡ଼ି ଦେଇଛି, ପିଆଜି ଆଉ ବରା ଛିଡ଼ି ଦେଇଛି, ତରକାରୀ ପକେଇ ଦେଇଛି, ତା ସାଙ୍ଗରେ ଜିଲିପି। ତ ଚାଲ ଖାଇଦବା।
ଆଜି ଏତେ ଦିନ ପରେ ସକାଳେ ଗୋଟେ ବ୍ରେକଫାଷ୍ଟ କରୁଛି ମୁଁ 9ଟା ବେଳେ। ତ ଖାଇସାରିଲେ ଦିଲପୁରା ହେବା। ଡଡକୁ ଦେଖାଉଛୁ। ଡଡ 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 ବାଉଁଶ ଖାଉଛି। ଡଡ କ'ଣ କରୁଛି? ତ ଚାଦର କାଇଁ ଡଡ? ଖାଲି ଘୋଡ଼େଇ ଦେଇଥିଲି। ହୁଁ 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 ହୁଁ। ସିଟ୍ ସିଟ୍, ବସ୍ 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 ବସ୍। Good boy, good boy, good boy. ତ ସକାଳୁ ଆଜି 8ଟା ବେଳେ ଉଠିଥିଲି ବୋଲି ସେତେବେଳୁ ଶୋଇଛି, ସେତେବେଳୁ ନାଇଁ, ତାର ଘଣ୍ଟାଏ ପରେ ଖଣ୍ଡେ ଶୋଇ ପଡ଼ିଛି। ପାଖାପାଖି ସେଇ 12ଟା ବେଳକୁ ଶୋଇ ପଡ଼ିଥିଲି। ତ ଉଠିଲି ଏବେ ହେଇଛି ଟାଇମ୍ 3ଟା। ତ ଘରେ ତ ଆଜି କ'ଣ କେଣେ ମମି ଏକା ଯାଇଥିଲେ କ'ଣ ଖାଇବା ପାଇଁ, କୋଉଠି କ'ଣ ଥିଲା, ତ ମୁଁ ତ ଯାଇନି। ତ ଏବେ ଚାଲନ୍ତୁ ଯିବା, ନାନୀ ତାର କ'ଣ ବିରିୟାନୀ ମଗେଇ ଖାଇଥିଲା, ମୁଁ ଯାଉଛି ଟିକେ ବିରିୟାନୀଟା ନେଇକି ଆସେ। ଆଜି ଆଉ ଗୋଟେ ଜାଗାରୁ ବିରିୟାନୀ ଆଣିବା, ସେ କ'ଣ କହୁଥିଲା ବହୁତ ଭଲ, ସେ କ'ଣ ସେଇଠୁ ମଗେଇ ଖାଇଛି ନା କ'ଣ। ତ ମୁଁ ଯାଉଛି, ଚାଲ ନେଇ ଆସେ, ଆଣିଲା ପରେ ଖାଇବା। ତ ଆଜି ବିରିୟାନୀ ଆଉ ଗୋଟେ ଜାଗାରୁ ମଗେଇଛି, ମାନେ ଜଷ୍ଟ ଆମ ଘର ସାମ୍ନା ଟିକେ, ମାନେ 100 ମିଟର ବି ହବନି ସେଇଠୁ ମଗେଇଲି। କ'ଣ ପାଇଁ, ମୁଁ ଯାଇକି ବି ଆଣିପାରିଥାନ୍ତି, ଏଇ ପାଇଁ ମଗେଇଲି ଯେ ଆମର ଜୋମାଟୋରେ ଅଫର୍ ଚାଲିଥିଲା, buy one get one free। ତ ଗୋଟେ ଚିକେନ୍ ବିରିୟାନୀ ମଗେଇଛି ଆଉ ଗୋଟେ କଲମି କବାବ ମଗେଇଛି, ଠିକ୍ ଅଛି। ତ ସେଇଟା ଆସିଲା ପରେ ଟେଷ୍ଟ, ନାନୀ ବି ସେଇଠୁ ମଗେଇଥିଲା ନା କ'ଣ, ତାର ବି ଅଫର୍ ଥିଲା, ଭଲ ଲାଗିଲା। ତ ଗୋଟେ ବିରିୟାନୀ ଆଉ କଲମି କବାବ 145 ପଡ଼ିଲା, ମାନେ ଏମିତିରେ ହେଉଥିଲା 120, ଇଏ 80 ନା କେତେ ଥିଲା, 200 ଟଙ୍କା ପ୍ଲସ୍ ହେଉଥିଲା, ବଟ୍ ମୋତେ 145 ପଡ଼ିଲା। ଆସିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ଷ୍ଟେ ଟ୍ୟୁନ୍ଡ। ଉପରୁ ଦେଖିପାରୁଥିଲି ରେଷ୍ଟୁରାଣ୍ଟଟାକୁ, ତ ଦେଖୁଥିଲି, ମୁଁ କହିଲି କେତେବେଳେ ଆସୁଛି। ତ ସେ ଭାଇ ଜଣକ ନେଇକି ଆସିଲେ, ଫୋନ୍ଟା ଜଷ୍ଟ କାଢ଼ିଥିଲେ, ଏବେ ଜଷ୍ଟ ପହଞ୍ଚି, ମୁଁ ଯାଉଛି ତଳକୁ ଯାଇ ନେଇକି ଆସେ। ତ ବିରିୟାନୀ ଆଉ କଲମି କବାବ ମଗେଇକି ଆସି ପହଞ୍ଚିଗଲା। ଆକ୍ଚୁଆଲି ରେଟ୍ ହେଉଛି, ବିରିୟାନୀ ରେଟ୍ଟା ହେଉଛି 120 ଆଉ ଏଇଟା ହେଉଛି 85, ବଟ୍ ମୋତେ ପଡ଼ିଲା ଟୋଟାଲ୍ 145। କ୍ୱାଣ୍ଟିଟି ଟିକେ କମ୍ ଲାଗୁଛି। ବାଲକୋନିରେ ବସିଛି, ପଛପଟ ଜିନିଷ ଗୁଡ଼ାକୁ ଇଗ୍ନୋର କରନ୍ତୁ, ଇଗ୍ନୋର, ଇଗ୍ନୋର, ଇଗ୍ନୋର। ଶୁଖିଛି ସବୁ। ଆଉ କଲମି କବାବ ଛୋଟ ସାଇଜଟା, 85 ୱାର୍ଥ ଇଟ୍ ନୁହେଁ। ଏହା ହେଉଛି କିଛି ଆଜିର ଲଞ୍ଚ, ବିରିୟାନୀ। ଏଇଟା 120 ଟଙ୍କା, ମୋତେ ତ ୱାର୍ଥ ଇଟ୍ ଲାଗୁନି। ସାଇଜ୍ ଗୁଡ଼ା ପୁରା ଛୋଟ ଛୋଟ, ବଟ୍ 3 ପିସ୍ ହେଉଛି। ରାଇସ୍ଟା ଖାଇଲା ପରେ ଜଣା ପଡ଼ିବ କ୍ୱାଣ୍ଟିଟି କେମିତି କ'ଣ। ଆଉ ଏଇଟା ହେଉଛି କଲମି କବାବ, ଗୋଟେ ପିସ୍ କବାବକୁ ଦେଖାଇଥିଲା 85, ବଟ୍ 85ରେ ୱାର୍ଥ ଇଟ୍ ନୁହେଁ ଗୋଟେ ପିସ୍। ତ ଚାଲ ଖାଇଦେବା। ତ ବିରିୟାନୀଟା ଖାଇବା ଟିକେ, ଚିକେନ୍ ଟିକେ ନେବା।
ପୁରା। ନାନୀ, ଚାଉଳଟା ରହିଗଲେ କିନ୍ତୁ ଅସରପା ଅସରପା ଗୋଟେ କେମିତି ବାସେନି, ସେମିତି ଲାଗୁଛି। ମତେ ସ୍ମେଲଟା ଜମା ପସନ୍ଦ ନାହିଁ। ଏଟା ଫାଷ୍ଟ ଆଉ ଲାଷ୍ଟ, ପ୍ରଥମ ଥର ମଗେଇଥିଲି, ଆଉ ନା। ଏଟା କବାବଟା ଖାଇବା, କଲମି କବାବ। ଏଇଟା ଠିକ୍ ଅଛି, ବାକି ଗୋଟେ ପିସ୍କୁ ପ୍ରାଇସ୍ ହିସାବରେ ଅଧିକା। ବିରିୟାନୀଟା ଭଲ ଲାଗେ।
ଭଲ ଲାଗିବ ବୋଲି ମୁଁ ଏକ୍ସଟ୍ରା ରାଇସ୍ ଲେଖିକି ମଗେଇଥିଲି। ତ ଏକ୍ସଟ୍ରା ରାଇସ୍ ତ କିଛି ଆସିନି, କମ୍ କ୍ୱାଣ୍ଟିଟି ଥିଲା, ବଟ୍ ଟେଷ୍ଟ ବିଶ୍ୱାସ କରନ୍ତୁ, ମୋତେ ତ ପୁରା ମାନେ ଥାର୍ଡ଼ କ୍ଲାସ୍ ଲାଗିଲା। ମୁଁ ଖାଇବି ବି ନାହିଁ, ମାନେ ବିରିୟାନୀ କେବେ ମୁଁ ଛାଡ଼େନି, ମୁଁ ଖାଇବାର ବି ନାହିଁ ଗୁଡ଼ା। ମାନେ କାହାର ଆଜି କ'ଣ ଥିଲା ମୁଁ ଜାଣେନି, ବଟ୍ ଆଣିଛନ୍ତି ଚିକେନ୍, ମସରୁମ୍ ଚିଲି, ମଟନ୍। ଘରେ ଗୋଟେ ରୁଟି ଖାଇଦେବା। ସେ ବିରିୟାନୀ ଗୋଟେ ତ ଯେଉଁ ଫାଲତୁ ଲାଗିଲା, ଛାଡ଼, ଆଉ କହିବି କ'ଣ। ତ ଚାଲ ଖାଇଦେବା।
ତ ଏବେର ଟାଇମ୍ ପାଖାପାଖି 6ଟା। ତ ମୁଁ ଖାଇଲା ପରେ ତ କଣ୍ଟିନ୍ୟୁ କରିନଥିଲି, ମାନେ ଏଇ ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଖାଇଥିଲି। ଯେଉଁ ଖାଇଲି ଆପଣ ଦେଖିଲେ, ମଟନ୍ ଚିକେନ୍ ନେଇକି ଆସିଥିଲେ। ତ ସେୟା ହେଉଛି କଥା। ଆଜି ବିଶ୍ୱାସ କରନ୍ତୁ, 2-3 ଦିନ ଏତିକି ଯେଉଁ ଥଣ୍ଡା ପଡ଼ିଛି, ଅବସ୍ଥା ବାର ବାଜି ଯାଉଛି। ମୁଁ ଭିତରେ ଗୋଟେ ହୁଡ଼ି ପିନ୍ଧିଛି, ତା ଉପରେ ଜ୍ୟାକେଟ୍, ମାନେ କହିତେ ଗଲେ ଆହୁରି 5 ଡିଗ୍ରୀ କ'ଣ ଆସିବ ନା କ'ଣ। କାଲି ତ କ'ଣ ଶିମିଳିପାଳରେ ବରଫ ପଡ଼ିଛି ପୁରା ଅଲଗା ପ୍ରକାର। ଆଉ କହିବି କ'ଣ, ଅବସ୍ଥା ଖରାପ। ଚାଲନ୍ତୁ ଚା ଫା ଟିକେ ପିଇକି, ବ୍ୟାଡମିଣ୍ଟନ ଫାଡମିଣ୍ଟନ ନ ଖେଳିଲେ, ଦେହ ଗରମ ନହେଲେ ଅବସ୍ଥା ବାର ବାଜିବ। ତ ଚାଲନ୍ତୁ ଯିବା, ଚା ଫା ଟିକେ ପିଇକି ଆସେ, କ'ଣ କ'ଣ ସବୁ ଦେଖେଇବି, ସେୟାର କରିବି। ଆଉ ତ କିଛି ହବନି ମତେ ଲାଗୁଛି, ଯାହା ବି ହବ ଦେଖିବେ, ନିହାତି ସେୟାର କରିବି। ଆଉ କ'ଣ, ସେ ହେଉଛି କଥା। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ଓହୋ ହୋ ହୋ, ଭିତରେ ହୁଡ଼ି, ବାହାରେ ଜ୍ୟାକେଟ୍, ଆହା କି ଥଣ୍ଡା!
ଭାଇ, ଦୁଇଟା ସ୍ୱେଟର ପିନ୍ଧିଲା ପରେ ବି ଥଣ୍ଡା ଲାଗୁଛି। ସିରିୟସଲି, ଏତିକି ଥଣ୍ଡା ବାରିପଦାରେ ପଡ଼ିଛି। କାଲି ଶିମିଳିପାଳରେ ବରଫ ପଡ଼ିଛି ବରଫ, କ'ଣ କହିବି ଆଉ। ଏ ଭାଇ, ଗୋଟେ ଆକ୍ସିଡେଣ୍ଟ ହେଇଛି, କାଚ ଫାଚ ପଡ଼ିଛି। ଭାଇ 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 ଭାଇ, ଚାଲ ଯିବା। ଥଣ୍ଡା ଦିନରେ ଡେଲି ଚା ନ ପିଇଲେ ଅବସ୍ଥା ବାର ପଡ଼ିବ ସନ୍ଧ୍ୟାବେଳେ। ତାହେଲେ ଚା ପିଇ ସାରିଲା ପରେ ଖେଳ ହବ ଆଉ।
ବିଶ୍ୱାସ କରନ୍ତୁ, କେହି ଆସିନାହାନ୍ତି ଖେଳ ପାଇଁ। ମୁଁ ଚା ଫା ପିଇକି ଆସି ବସିଛି ଖେଳତେ ଯେ ଗୋଟେ ମ୍ୟାଚ୍ ଖେଳିଲି, ମାନେ ଡବଲ କଟା ସିଙ୍ଗଲ ଖେଳିଲି, ଅବସ୍ଥା ବାର ବାଜିଗଲା, ଅଣ୍ଟା ଫଣ୍ଟା ବଥା କଲା। ମୁଁ କହିଲି ଭାଇ, ସିଙ୍ଗଲ ଖେଳିଲେ କି କଷ୍ଟ, ଗୋଟେ ମ୍ୟାଚ୍ ସିଙ୍ଗଲ ଆଣ୍ଠେଇ ପଡ଼ିଲି। ଆକ୍ଚୁଆଲି ଡବଲ ଚାରିଟା ଖଣ୍ଡେ ମ୍ୟାଚ୍ ଖେଳିଲେ ବି କିଛି କଷ୍ଟ ନାହିଁ, ସିଙ୍ଗଲ ମ୍ୟାଚ୍ର ଅବସ୍ଥା ବାର ବାଜିଗଲା। ଆସିଲା ପରେ ଖେଳିବା ଆଉ।
ଆରେ ମୋର
ନାଇସ୍।
ବଞ୍ଚିଗଲୁ, ପକେଇଥିଲା ସେ। ଦୁଇଥର ପକେଇ ସାରିଲା ପରେ ସାମ୍ନାରେ ପକେଇବ।
ମୁହଁ ଫାଟିଯିବ ରେ ଲିପ୍।
ଗଲା ରେ।
ମୁଁ ଘରେ ଆସି ପହଞ୍ଚିଗଲି। ଚାଲନ୍ତୁ ଲଡକୁ ଖୁଆଇବା, ଖୁଆଇ ସାରିଲା ପରେ ଯାହା ହବ ଦେଖେଇବି ଆଉ। ଆୟ ଡଡ ଡଡ ଡଡ, ଆ ଖାଇବୁ, ଆ ଆ, ଉଠ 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 ଉଠ।
Bus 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 bus, sit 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 sit, bus bus bus, ହଁ ହେଲା, ବସ୍ ବସ୍।
ସରିଗଲା, ଦେ ତାକୁ। ପଶିଗଲା, ଦେ କୁଟୁ, ଖାଇଦେ। ଆଜିର ଡିନର ହେଉଛି ପନିର ମସଲା, ବଟର ମସଲା ଆଉ ମସରୁମ୍ ଚିଲି ଆଉ ରୁଟି। ତ ଲେଟ୍ ନକରି ଚାଲ ଖାଇଦେବା।
ଖାଇବା। ଲାଇଟ୍ ଟିକେ କମ୍ ଅଛି, ଜଳେଇଦେବେ। ମସରୁମ୍ ଚିଲି ଆଉ ରୁଟି। ପନିର ବଟର ମସଲା, ରୁଟି ଖାଇଦିଏ। ଖାଇସାରିଲା ପରେ ଯାହା ହବ ଦେଖେଇବି, ଆଉ ତ କିଛି ନାହିଁ। ସେ ବାହାର ବାହାର କହୁଛି, ଖାଇବା ଭିଡ଼ିଓ ଏଣ୍ଡ କରିଦେବି ଆଉ କ'ଣ।
ହଁ।
ଏ କି ଷ୍ଟାଇଲରେ ଚିପା ହଉଛି ଫୋନଟା।
ହଁ, ତାହାରି ଭିଡ଼ିଓ ଦେଖି।
ଦେଖି, ଭିଡ଼ିଓଟା ଦେଖ, କାହାର କାହାର ଦେଖି ଦେଖି।
କୁଟୁର।
ନାଚିଦେ, ନାଚିଦେ, ନାଚିଦେ।
ଭଲ ଭଲ।
ଏଇ ବୋବା, ଭାବିଲି ଅଫିସ।
ହଁ, ଚିପୁଛି। ମମିର ଦ୍ୱିତୀୟ ଅବତାର। ସେ ମମି ଯେ ଷ୍ଟାଇଲରେ ଚିପୁଛି ଦେଖ, ସେ ଷ୍ଟାଇଲରେ ଚିପୁଛି। ହଁ, ତାପରେ ହଁ, ନାଚ ହଉ।
ଏ, ରହ ରହ, ଗୀତ ବାଜୁ।
ପଡ଼ିବ, ମୋ ପେଟ ଫାଟିଯିବ। ହଁ।
ଏତେ ଟିଭି, ସେ ଫୋନ, ଏଇ ଫୋନ।
କଣ କରୁଛ? ଖାଇସାରିଲଣି? କଣ ଖାଇଲ? ଆଉ ତୁମ ଦେହ ଭଲ ଅଛି? ପଚାର। କିଲୋ। ହଁ, ଟିକେ ନାଚିଦେଲେ, ଡାନ୍ସ କରିଦେଲେ ଟିକେ।
केसरिया तेरा इश्क है पिया, रंग जाऊं तो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मना।
ଚାଦରଟା ଘୋଡ଼େଇ ଦେ।
କାଲି ଖୁଡ଼ି ଆସିଥିଲା ମାନେ ସକାଳୁ ଯାଇକି ପକେଇ ଦେଇ ଯାଇଛି। ସେ ଶୋଇଛି, ତା ସତରେ ଥଣ୍ଡା ଲାଗୁଛି।
चांदी 100 टका बिल्लो, मेरे दिल का सोना भी खरा, ये तेरी चांद बालियां।
ଥଣ୍ଡା ଲାଗୁଛି।
ତ ଏଇଟା କାଲି ହେଇଥିଲା ଡିଶ୍ଟା ଆମର। ଏଇଟା କ'ଣଟା ନା ବ୍ରେଡ଼୍, କ୍ଷୀର, କାଷ୍ଟାର୍ଡ଼ ପାଉଡ଼ର ସବୁ ପଡ଼ିକି ହେଇଥିଲା। ବ୍ରେଡ଼୍ ପୁଡ଼ିଂଟା ଗୋଟେ ହେଇଥିଲା, ବହୁତ ଟେଷ୍ଟି ଲାଗେ। ତ ଟିକେ ଭଲ ଦେଖାଯିବ ବୋଲି ପୁଟୁର ଗୋଟେ ଜେମ୍ସ ଚୋରି କରିକି ମୁଁ ଏଠି ପକେଇ ଦେଇଛି। ତ ସେୟା ଅଛି ତ ଚାଲ ଏଇଟା ଖାଇବା, ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ତ ବ୍ରେଡ଼୍ ପୁଡ଼ିଂ ଯଦି ଆପଣଙ୍କୁ ଦେଖେଇଲି, ସେଟା ପୁଟୁର ଜେମ୍ସ ଥିଲା ଗୋଟେ, ପକେଇଦେଲି। ତ ଖାଇବା। କାଲି ଖାଇଥିଲି, ବଢ଼ିଆ ଲାଗୁଥିଲା, ବଟ୍ କାଲି ମୁଁ, କାଲି ନା ପରଦିନ, କାଲି ବୋଧେ ଦେଖେଇ ତ ଭୁଲି ଯାଇଥିଲି। ଜେମ୍ସ ଆଣି ଖାଇଲାକୁ ତାର ଫ୍ଲେଭରଟା ଆହୁରି ଏନହାନ୍ସ କରିଦେଉଛି, ଯୋଉଟାକି ବେଶୀ ବେଟର ଲାଗୁଛି। ଖାଇଦବା, ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିଦେବା। ଆଉ ସେଇଠି ତ ଏବେ ଟାଇମ୍ ପାଖାପାଖି 11:15। ଯେଉଁ ପୁଡ଼ିଂ ଆଣିଥିଲି ସେଟା ତ ଖାଇସାରିଲି, ବଟ୍ ଆପଣଙ୍କ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ଆଉ ରହିଲା କଥା, ସକାଳେ ଯେଉଁ ବିରିୟାନୀଟା ଆଣିଥିଲି, ନାନୀକୁ ତ ବହୁତ ଭଲ ଲାଗିଲା ବୋଲି କହିଲା, ବଟ୍ ବିଶ୍ୱାସ କରନ୍ତୁ, ମୁଁ ତ ଭଲ ଖାଏ ଭାଇ, ଯୋଉଟା ଭଲ ଭଲ କୁହେ, ଯୋଉଟା ଖରାପ ଖରାପ କୁହେ। ମୁଁ ଯାହା କହିଥାନ୍ତି ସେ ବିରିୟାନୀଟା ଆପଣମାନେ ଆଣି ଖାଆନ୍ତୁ, ନାନୀ କହିଥିଲା ଯେହେତୁ, ତାଠୁ ଜିନ୍ଦଗିରେ ଖରାପ ବିରିୟାନୀ ମୁଁ କୋଉଠୁ ଖାଇନି। ଏତେ ଫାଲତୁ ଲାଗିଲା, ନା କହିବିନି, ଆମରି ଘର ପାଖରେ ଏତେ ଫାଲତୁ ବିରିୟାନୀ ମୁଁ ଜିନ୍ଦଗିରେ ଖାଇନି ମୁଁ। ସିଏ ତାର କେମିତି ଖାଇଲା ଭାଇ, ତ କେମିତି ଭଲ ଲାଗିଲା ମୁଁ ଜାଣିନି, ବଟ୍ ମତେ ଏ ଯୋଉ କେମିତି କହୁନି, ସକାଳେ ଏମିତି କହୁଥିଲି ଅସରପା ଅସରପା କେମିତି ଗୋଟେ ବାସିଲା, ଅଲଗା ଫାଲତୁ ପୁରା ଲାଗିଲା। ଆଉ ଆମର ହକିର ଦେଖିଲେ କେତେ ଗର୍ବର କଥା, ବାରିପଦା ଆସିଲା, ସବୁ ଓଡ଼ିଶା ସାରା ତ ବୁଲିଥିବ ପୁଣି ଆଜି ତ ଦେଖିଲି, ବଢ଼ିଆ ଲାଗିଲା। ଆଉ ହଁ, ଯେମିତି ଆମ ମୟୂରଭଞ୍ଜ ମହୋତ୍ସବ ବେଳେ ରାଲି ହେଇଥିଲା, ତ ରାଲିଟା ତ ମୁଁ ଯାଇପାରିନଥିଲି, ବଟ୍ ତାର ଦୁଇ ତିନିଟା କ୍ଲିପ୍ ମୋ ପାଖରେ ଅଛି, ସେଇଟା ମୁଁ ପକେଇଦେବି, ଆପଣମାନେ ଦେଖିବେ। ପକେଇ ଦେଇଛି, ଆପଣମାନେ ଦେଖି ସାରିଥିବେ।
ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସବସ୍କ୍ରାଇବ ନିହାତି କରନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ସେଟ୍ ଆପଣ ଆଗେ ପାଇଯିବେ। ଆଉ ବେଶୀ କିଛି କହିବିନି, ଏଇଠି ଭିଡ଼ିଓ ରଖୁଛି ଆଜିକାର ଭିଡ଼ିଓ। ପୁଣି ଦେଖା ହବ କାଲି ଗୋଟେ ନେକ୍ସଟ ଡେରେ, ଗୋଟେ ନେକ୍ସଟ ଦିନରେ, ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।